ମାଟି ଶଗଡ଼ି ଭାଗ 9। ସଂସ୍ଥାନକ ବିଚାରାଳୟକୁ ଯାଇ ଖଣ୍ଡିଏ ଅଭିଯୋଗପତ୍ର ଦାଖଲ କଲା। ସେ ଅଭିଯୋଗ କଲା ଯେ ଦରିଦ୍ର ଚାରୁଦତ୍ତ ଅଳଙ୍କାର ଲୋଭରେ ବସନ୍ତ ସେନାଙ୍କର ଗଳାକୁ ମୋଡ଼ି ତାଙ୍କୁ ମାରି ପକାଇଅଛି। ବିଚାରାଳୟରେ ରାଜକର୍ମଚାରୀ ଓ ବିଚାରକମାନେ ଉପସ୍ଥିତ ହେଲେ। ସଂସ୍ଥାନକ ନିଜର ଅଭିଯୋଗପତ୍ର ଦେଇ ଜଣାଇଲା, ଆପଣମାନେ ଜାଣନ୍ତି ଯେ ମୁଁ ରାଜାଙ୍କର ଶ୍ୟାଳକ। ରାଜା ହେଉଛନ୍ତି ମୋର ଭିଣୋଇ। ମୋର ଆମୋଦ ପ୍ରମୋଦ ପାଇଁ ରାଜା ପୁଷ୍ପକରଣ୍ଡକ ବୋଲି ବଗିଚାଟିଏ ମୋତେ ଛାଡ଼ି ଦେଇଅଛନ୍ତି। ମୁଁ ସେଠାକୁ ସମୟେ ସମୟେ ଯାଏଁ। ଦୈବ ଯୋଗକୁ ଆଜି ଦେଖିଲି ଜଣେ ସ୍ତ୍ରୀ ଲୋକର ଶବ ସେଠାରେ ପଡ଼ିଛି। ବିଚାରକ ପଚାରିଲେ, ଆଚ୍ଛା, ସେ ସ୍ତ୍ରୀ ଲୋକଟି କିଏ ଜାଣନ୍ତି? ସଂସ୍ଥାନକ: ନିଶ୍ଚୟ ଜାଣେ। ନାଁ କ'ଣ? ସେ ହେଉଛି ବସନ୍ତ ସେନା। ତା ଦେହରେ ଅନେକ ସୁନା ଅଳଙ୍କାର ଥିଲା। ସେହି ସୁନା ଲୋଭରେ ତାକୁ କିଏ ମୋ ବଗିଚାକୁ ନେଇ ମାରି ପକାଇଛି, କିନ୍ତୁ ମୁଁ ମାରିନାହିଁ। ଜଣେ କର୍ମଚାରୀ ବିଚାରକଙ୍କ ନିକଟରେ ବସି ସଂସ୍ଥାନକ ଯାହା କହୁଥିଲା ତାହା ଲେଖୁଥିଲେ। ତାଙ୍କୁ ଲକ୍ଷ୍ୟ କରି ବିଚାରକ କହିଲେ, ମୁଁ ମାରିନାହିଁ, ଏ କଥା ଲେଖ। ସଂସ୍ଥାନକ ଟିକିଏ ଶଙ୍କିତ ହୋଇ ଭାବିଲା ଯେ କଥାଟା ଏପରି କହିବା ଦ୍ୱାରା ବୋଧହୁଏ ଦୋଷ ତାରି ଉପରେ ପଡ଼ିବ। ତେଣୁ ସେ କହିଲା, ସେଥିରେ କ'ଣ ଅଛି? ମୁଁ କହୁଛି ପରା, ମୁଁ ଦେଖିଛି। ବିଚାରକ: ଆପଣ କିପରି ଜାଣିଲେ ଯେ ଧନ ଲୋଭରେ କିଏ ତାକୁ ମାରିଛି? ସଂସ୍ଥାନକ: ତାର ଅଣ୍ଟା, ବେକ ପ୍ରଭୃତିରେ କୌଣସି ଅଳଙ୍କାର ନାହିଁ। ବିଚାରକ: ତା ହୋଇପାରେ, କିନ୍ତୁ କେହି ଯଦି ବସନ୍ତ ସେନାକୁ ମାରି ପକାଇଥାଏ, ତେବେ ତାର ମା ଅଭିଯୋଗ କରିବା ଦରକାର। ଆପଣ କାହିଁକି ଅଭିଯୋଗ କରୁଛନ୍ତି? ବିଚାରକଙ୍କ ଆଦେଶରେ ଜଣେ ଭୃତ୍ୟ ତତ୍କ୍ଷଣାତ୍ ଯାଇ ବସନ୍ତ ସେନାଙ୍କ ମାଙ୍କୁ ବିଚାରାଳୟକୁ ଡାକି ଆଣିଲା। ବିଚାରକ ତାଙ୍କୁ ଲକ୍ଷ୍ୟ କରି ପଚାରିଲେ, ତୁମେ ବସନ୍ତ ସେନାର ମା? ବୃଦ୍ଧା: ଆଜ୍ଞା ହଁ। ବିଚାରକ: ବର୍ତ୍ତମାନ ବସନ୍ତ ସେନା କେଉଁଠାରେ ଅଛି? ବୃଦ୍ଧା: ତାର ଜଣେ ବନ୍ଧୁଙ୍କ ଘରେ। ବିଚାରକ: ସେ ବନ୍ଧୁଙ୍କର ନାଁ କ'ଣ? ବୃଦ୍ଧା ନିଜ କନ୍ୟାର ବନ୍ଧୁଙ୍କ ନାଁ ପ୍ରକାଶ କରିବାକୁ ଲଜ୍ଜାବୋଧ କରୁଥିଲେ। କିନ୍ତୁ ବିଚାରାଳୟରେ ପ୍ରକୃତ କଥା ପ୍ରକାଶ କରିବାରେ ଲଜ୍ଜାର କୌଣସି କାରଣ ନାହିଁ ବୋଲି ବୁଝାଇ ଦିଆଯିବାରୁ ସେ କହିଲେ, ସେ ହେଉଛନ୍ତି ବିନୟ ଦତ୍ତଙ୍କ ନାତି, ସାଗର ଦତ୍ତଙ୍କ ପୁଅ ଆର୍ଯ୍ୟ ଚାରୁଦତ୍ତ। ତାଙ୍କ ପ୍ରତି ମୋ ଝିଅର ବିଶେଷ ଅନୁରାଗ। ଏହା ଶୁଣିଲା କ୍ଷଣି ସଂସ୍ଥାନକ କହି ଉଠିଲା, ଲେଖନ୍ତୁ, ସବୁ କଥା ଲେଖନ୍ତୁ। ଚାରୁଦତ୍ତ ସଙ୍ଗେ ମୋର ବିବାଦ ଅଛି। ବିଚାରକଙ୍କ ଆଦେଶରେ ଜଣେ ଭୃତ୍ୟ ଚାରୁଦତ୍ତଙ୍କୁ ଡାକିବାକୁ ଗଲା। ପୁଷ୍ପକରଣ୍ଡକ ଉଦ୍ୟାନରେ ପ୍ରକୃତରେ ବସନ୍ତ ସେନାର ଶବ ଅଛି କି ନା ଦେଖିବା ପାଇଁ ଆଉ ଜଣେ ଭୃତ୍ୟକୁ ପଠାଗଲା। ଚାରୁଦତ୍ତ ବିଚାରାଳୟକୁ ଯିବାର ଆଦେଶ ପାଇ ଭାବିଲେ, ବୋଧହୁଏ ମୋ ଗାଡ଼ିରେ ଆର୍ଯ୍ୟକ ପଳାଇ ଯାଇଥିବା କଥା କୌଣସି ଗୁପ୍ତଚରଠାରୁ ରାଜା ଶୁଣିପାରିଛନ୍ତି। ସେହି ଅଭିଯୋଗରେ ମୋତେ ଡକାଯାଇଛି। ତାଙ୍କ ମନରେ ଭୟ ଜାତ ହେଲା। ଚାରୁଦତ୍ତ ଶଙ୍କିତ ଚିତ୍ତରେ ବିଚାରାଳୟରେ ଉପସ୍ଥିତ ହେଲେ। ସେ ଉଜ୍ଜୟିନୀର ଜଣେ ବିଶିଷ୍ଟ ବ୍ୟକ୍ତି, ସଚ୍ଚରିତ୍ର ଓ ସାଧୁଲୋକ ବୋଲି ସମସ୍ତେ ତାଙ୍କୁ ଜାଣନ୍ତି। ତେଣୁ ବିଚାରକ ତାଙ୍କୁ ବସିବା ପାଇଁ ଆସନ ଦେଲେ। ଏହା ଦେଖି ସଂସ୍ଥାନକ କ୍ରୋଧରେ କହିଲା, ଏ କ'ଣ? ଗୋଟିଏ ନାରୀହନ୍ତାକୁ ଆସନ ଦିଆଯାଉଛି କିପରି? ବିଚାରକ ଚାରୁଦତ୍ତଙ୍କୁ ଲକ୍ଷ୍ୟ କରି ପଚାରିଲେ, ଏହି ବୃଦ୍ଧାଙ୍କ କନ୍ୟା ବସନ୍ତ ସେନାଙ୍କ ସହିତ ଆପଣଙ୍କର ସଦ୍ଭାବ ଅଛି? ଚାରୁଦତ୍ତ ବୃଦ୍ଧାଙ୍କୁ ଅଭିବାଦନ କଲେ ଓ ବୃଦ୍ଧା ମଧ୍ୟ ତାଙ୍କୁ ଆଶୀର୍ବାଦ କଲେ। ତତ୍ପରେ ଚାରୁଦତ୍ତ ବିଚାରକଙ୍କୁ କହିଲେ, ବେଶ୍ୟା ସଙ୍ଗେ ମୋର ବନ୍ଧୁତା ଅଛି ବୋଲି କହିବାକୁ ଲଜ୍ଜାବୋଧ କରୁଅଛି, କିନ୍ତୁ। ଏହି ସମୟରେ ସଂସ୍ଥାନକ ଚିତ୍କାର କରି ଉଠିଲା, ଆରେ କହ, ମୋ ସଙ୍ଗରେ ତୋର ବ୍ୟବହାର କିପରି? ଚାରୁଦତ୍ତ ବିରକ୍ତି ପ୍ରକାଶ କରି କହିଲେ, ମୋ ସହିତ ତୋର ବ୍ୟବହାର ଅସହ୍ୟ। ସଂସ୍ଥାନକ: ଆରେ ନାରୀହନ୍ତା, ବସନ୍ତ ସେନାକୁ ମାରି ତାର ଅଳଙ୍କାରଯାକ ନେଇ ଏବେ ଲୁଚାଉଛୁ।
ଚାରୁଦତ୍ତ: ଏ ପ୍ରକାର ପ୍ରଳାପ କାହିଁକି? ବିଚାରକ: ଏସବୁ ଶୁଣିବା ଦରକାର ନାହିଁ। କହନ୍ତୁ, ସେ ବେଶ୍ୟା ସହିତ ଆପଣଙ୍କର ବନ୍ଧୁତା ଅଛି? ଚାରୁଦତ୍ତ: ହଁ, ଅଛି। ବିଚାରକ: ଏବେ ବସନ୍ତସେନା କେଉଁଠି? ଚାରୁଦତ୍ତ: ସେ ଘରକୁ ଯାଇଅଛନ୍ତି। ବିଚାରକ: କାହିଁକି ଗଲା? କେତେବେଳେ ଗଲା? ତା ସଙ୍ଗରେ କିଏ ଯାଇଥିଲା? ଚାରୁଦତ୍ତ: କହିଛି ତ, ସେ ଘରକୁ ଯାଇଛନ୍ତି। ସଂସ୍ଥାନକ: ମୋ ବଗିଚାକୁ ନେଇ ଅଳଙ୍କାର ଲୋଭରେ ତା ବେକ ମୋଡ଼ି ତାକୁ ମାରିଛୁ। ଏବେ କହୁଛୁ କ'ଣ ନା ଘରକୁ ଯାଇଛି? ଏହା ଶୁଣି ବୃଦ୍ଧା କାନ୍ଦି ଉଠିଲେ। ସେ କହିଲେ, ହାୟ, ଚାରୁଦତ୍ତଙ୍କ ପରି ସଚ୍ଚରିତ୍ର ଲୋକ ଜଗତରେ ବିରଳ। ମୋ ଝିଅ ତାଙ୍କ ଘରେ କିଛି ଅଳଙ୍କାର ରଖିଦେଇ ଆସିଥିଲା। ତାକୁ ରାତିରେ ଚୋର ନେଇଗଲା। ତହୁଁ ସେ ଗୋଟିଏ ବହୁମୂଲ୍ୟ ରତ୍ନହାର ପଠାଇ ଦେଇଥିଲେ। ସାମାନ୍ୟ ଧନଲୋଭରେ କି ସେ ଏପରି ଅକାର୍ଯ୍ୟ କରନ୍ତେ? ବିଚାରକ: ଆର୍ଯ୍ୟ ଚାରୁଦତ୍ତ, ବସନ୍ତସେନା କ'ଣ ଚାଲିକରି ଗଲେ ନା ଗାଡ଼ିରେ ବସି ଗଲେ? ଚାରୁଦତ୍ତ: ସେ ଯିବାବେଳେ ମୁଁ ଦେଖିନାହିଁ, ତେଣୁ କିପରି ଗଲେ କହିପାରିବି ନାହିଁ। ଏହିପରି ବିଚାର ଚାଲିଥିଲା ବେଳେ ରାଜକର୍ମଚାରୀ ବୀରକ ଆସି ବିଚାରକଙ୍କୁ ଜଣାଇଲା, ହଜୁର, ମୁଁ ଚନ୍ଦନକ ସଙ୍ଗରେ ରହି କାରାଗାରରୁ ପଳାଇଥିବା ଆର୍ଯ୍ୟକର ସନ୍ଧାନ ନେଉଥିଲି। ପରଦା ଥିବା ଗୋଟିଏ ବଳଦ ଗାଡ଼ିରେ କିଏ ଜଣେ ଯାଉଥିବା ସନ୍ଦେହ ହେବାରୁ ଚନ୍ଦନକ ଯାଇ ଦେଖିଲା। ମୁଁ ମଧ୍ୟ ଯାଇ ଦେଖିବାକୁ ବାହାରିବାରୁ ସେ ମୋତେ ମାରି ଅପମାନ ଦେଲା। ବିଚାରକ: ସେ ଗାଡ଼ି କାହାର ଜାଣ? ବୀରକ: ଗାଡ଼ିଟି ଆର୍ଯ୍ୟ ଚାରୁଦତ୍ତଙ୍କର। ବସନ୍ତସେନା ସେଥିରେ ବସି ପୁଷ୍ପକରଣ୍ଡକ ଉଦ୍ୟାନକୁ କ୍ରୀଡ଼ା କରିବାକୁ ଯାଉଛନ୍ତି ବୋଲି ଗାଡ଼ିବାଲା କହିଲା। ସଂସ୍ଥାନକ ଚିତ୍କାର କଲା, ଏଇ ଆପଣ ଶୁଣିଲେ ତ? ଯେଉଁ ରାଜଭୃତ୍ୟ ଉଦ୍ୟାନକୁ ଯାଉଥିଲା ସେ ଫେରିଆସି ଜଣାଇଲା ଯେ ସେଠାରେ ଗୋଟିଏ ସ୍ତ୍ରୀଲୋକର ଶବକୁ ବିଲୁଆ ଶାଗୁଣା ଖାଉଛନ୍ତି। ଚାରୁଦତ୍ତଙ୍କ ଚରିତ୍ର ବିଷୟରେ ବିଚାରକଙ୍କର ଅତି ଉଚ୍ଚ ଧାରଣା ଥିଲା। ତାଙ୍କର ବିଶ୍ୱାସ ଥିଲା ଯେ ଚାରୁଦତ୍ତଙ୍କ ପରି ସାଧୁ ଓ ପରୋପକାରୀ ଲୋକ ଉଜ୍ଜୟିନୀରେ ଦୁର୍ଲଭ। କିନ୍ତୁ ସେ ତ ବିଚାରକ, ନ୍ୟାୟ ଅନ୍ୟାୟ ବିଚାର କରିବା ତାଙ୍କର କାର୍ଯ୍ୟ। ନିଜର ଧାରଣା ଅନୁସାରେ ବିଚାର କରାଯାଇ ନପାରେ। ସେ ଏ ପର୍ଯ୍ୟନ୍ତ ଯେଉଁ ପ୍ରମାଣ ପାଇଅଛନ୍ତି, ସେଥିରୁ ଚାରୁଦତ୍ତଙ୍କୁ ଦୋଷୀ ମନେ କରିବାର ଯଥେଷ୍ଟ କାରଣ ଅଛି। ତେଣୁ ସେ ଚାରୁଦତ୍ତଙ୍କୁ କହିଲେ, ସତ୍ୟ ଘଟଣା କ'ଣ ପ୍ରକାଶ କରନ୍ତୁ। ଏଣେ ସଂସ୍ଥାନକ କହି ଉଠିଲା, ଏ କି ପ୍ରକାର ବିଚାର? ଏଡ଼େ ପକ୍ଷପାତ? ଯେଉଁ ଲୋକ ଗୋଟିଏ ସ୍ତ୍ରୀକୁ ମାରି ତାର ଅଳଙ୍କାର ଚୋରି କରି ନେଇଛି, ତାକୁ ଆସନ ଦିଆହୋଇଛି, ପୁଣି ଆଜ୍ଞା ଆପଣ କୁହାହେଉଛି। ଚାରୁଦତ୍ତ ଆସନରୁ ତଳକୁ ଉଠିଯାଇ ବିଚାରପତିଙ୍କୁ କହିଲେ, ଆପଣ ଉପଯୁକ୍ତ ଭାବେ ବିଚାର କରନ୍ତୁ। ଏଥିରେ ସଂସ୍ଥାନକର ଆନନ୍ଦ କହିଲେ ନ ସରେ। ନିଜର ପାପକୁ ସେ ଚାରୁଦତ୍ତଙ୍କ ଉପରେ ଲଦି ତାଙ୍କୁ ବିପଦରେ ପକାଇ ପାରିଥିବାରୁ ତା ମନ ଆନନ୍ଦରେ ପୂର୍ଣ୍ଣ। ସେ ଚାରୁଦତ୍ତଙ୍କ ପାଖରେ ବସିପଡ଼ି କହିଲା, ଆରେ ଚାରୁଦତ୍ତ, କହିଦେ ମୁଁ ବସନ୍ତସେନାକୁ ମାରିଛି। ଚାରୁଦତ୍ତ: ତୁ ତ କହିଲୁ। ସଂସ୍ଥାନକ ଉଚ୍ଚସ୍ୱରରେ କହିଲା, ବିଚାରକ ମହାଶୟ, ଏଇ ଶୁଣନ୍ତୁ, ଏବେ ସନ୍ଦେହ ଦୂର ହେଲା। ଚାରୁଦତ୍ତ କହୁଛି ଯେ ସେ ବସନ୍ତସେନାକୁ ମାରିଛି। ଏକଥା ଶୁଣି ଏବଂ ଚାରୁଦତ୍ତଙ୍କୁ ନିରୁତ୍ତର ଦେଖି ବିଚାରପତି ଚାରୁଦତ୍ତଙ୍କୁ ବାନ୍ଧିବା ପାଇଁ କର୍ମଚାରୀଙ୍କୁ ଆଦେଶ ଦେଲେ। ବସନ୍ତସେନାଙ୍କ ମା ବିକଳ ହୋଇ କହିଲେ, ଯଦି ମୋ ଝିଅକୁ କେହି ମାରିଥାଏ ତେବେ ସେ ମରିଛି। ଚାରୁଦତ୍ତ ଦୀର୍ଘାୟୁ ହୋଇଥାନ୍ତୁ, ମୁଁ ପ୍ରାର୍ଥନା କରୁଛି ତାଙ୍କୁ ଛାଡ଼ିଦିଅ। କିନ୍ତୁ କେହି ତାଙ୍କ କଥା ଶୁଣିଲେ ନାହିଁ। ବିଚାରକଙ୍କ ଆଦେଶରେ ଚାରୁଦତ୍ତଙ୍କୁ ବିଚାରାଳୟରୁ ଅନ୍ତର କରିନିଆଗଲା। ସେ ଆଖିରୁ ଲୁହଧାରା ଗଡ଼ାଇ ଚାଲିଗଲେ। ସଂସ୍ଥାନକ ଦେଖିଲା ଯେ ତାର ମନସ୍କାମନା ସିଦ୍ଧ ହେବାକୁ ଯାଉଛି। ସେ ମନେ ମନେ ଯଥେଷ୍ଟ ଆନନ୍ଦ ଅନୁଭବ କଲା। ଏହାପରେ ଚାରୁଦତ୍ତଙ୍କୁ ଏହି ହତ୍ୟା ଅପରାଧରେ କି ଦଣ୍ଡ ଦିଆଯିବ ବିଚାର ପଡ଼ିଲା। ବିଚାରକ ରାଜା ପାଳକଙ୍କୁ ଜଣାଇଲେ, ଏ ବ୍ରାହ୍ମଣ ଚାରୁଦତ୍ତ ଜଣେ ସ୍ତ୍ରୀକୁ ହତ୍ୟା କରି ତାର ଅଳଙ୍କାର ଅପହରଣ କରି। ଏ ପ୍ରକାର ଅପରାଧର ଉପଯୁକ୍ତ ଦଣ୍ଡ ହେଉଛି ପ୍ରାଣଦଣ୍ଡ। କିନ୍ତୁ ମହର୍ଷି ମନୁଙ୍କ ମତରେ ବ୍ରାହ୍ମଣ ଅବଧ୍ୟ। ଅତଏବ ତାର ସମ୍ପତ୍ତି ରାଜ୍ୟ ସରକାରକୁ ନିଆଯାଇ ତାକୁ ରାଜ୍ୟରୁ ନିର୍ବାସନ କରାଯାଉ। ରାଜା ପାଳକ ଆଦେଶ ଦେଲେ, ଯେଉଁ ବ୍ରାହ୍ମଣ ସାମାନ୍ୟ ଅଳଙ୍କାର ଲୋଭରେ ବସନ୍ତସେନାକୁ ହତ୍ୟା କରିଛି, ତା ବେକରେ ସେହି ଅଳଙ୍କାରକୁ ବାନ୍ଧି ନଗରରେ ଡିଣ୍ଡିମ ଦ୍ୱାରା ତାର ଅପରାଧ ଜଣାଇ ତାକୁ ଦକ୍ଷିଣ ଶ୍ମଶାନରେ ଶୂଳି ଦିଆଯିବ। ତାର ଏ ଦଣ୍ଡ ଦେଖି ଅନ୍ୟ କେହି ଏପରି ପାପକାର୍ଯ୍ୟ କରିବାକୁ ସାହସ କରିବେ ନାହିଁ। ଏଥିମଧ୍ୟରେ ମୈତ୍ରେୟ ବିଚାରାଳୟରେ ଉପସ୍ଥିତ ହୋଇଗଲେ। ଚାରୁଦତ୍ତ ନିଜର ଦୁର୍ଦ୍ଦଶା ବୁଝିପାରି ମୈତ୍ରେୟଙ୍କୁ କହିଲେ, ରାଜା ପାଳକର ବିଚାରକୁ ଧିକ୍। ଏହିପରି ଶତ ଶତ ନିର୍ଦ୍ଦୋଷ ଲୋକ ଦଣ୍ଡ ପାଉଥିବେ ସିନା। ବନ୍ଧୁ, ତୁମେ ଘରକୁ ଯାଇ ଧୂତାଙ୍କୁ ଆଶ୍ୱାସନା ଦେବ ଓ ଶିଶୁ ରୋହସେନକୁ ପ୍ରତିପାଳନ କରିବ। ଶୂଳି ଦେବା ପାଇଁ ଚାରୁଦତ୍ତଙ୍କୁ ଦୁଇ ଜଣ ଚାଣ୍ଡାଳଙ୍କ ହସ୍ତରେ ଅର୍ପଣ କରାଗଲା। ମୈତ୍ରେୟ ଅତି ଦୁଃଖରେ ଧୂତାଙ୍କୁ ଏହି ଦୁଃସମ୍ବାଦ ଜଣାଇବା ପାଇଁ ଘରକୁ ଚାଲିଗଲେ।